ନିର୍ବାଚନ ପୂର୍ବରୁ ଶୁଖୁଛି ରାଜ୍ୟର ପଦ୍ମ ପାଖୁଡ଼ା। ଦଳ ଏକ, ଲକ୍ଷ୍ୟ ଏକ, ହେଲେ ମନ ଅଲଗା। କିଏ ଦେଲା ଧୋକା ଆଉ କିଏ ଭାଙ୍ଗିଲା କାହା ମନ? ବୈଜୟନ୍ତ ଅପରାଜିତାଙ୍କ ଦୋସ୍ତିରେ କାହିଁକି ଅପଡ଼? ଆଗରୁ ସମ୍ପର୍କ ଥିଲା ପୁରା ଷ୍ଟ୍ରଙ୍ଗ, ଆଖି ବୁଜା ଭରସା ବି ଥିଲା। ଅପରାଜିତାଙ୍କ ପାଇଁ ଅନକଣ୍ଡିସନାଲ ସପୋର୍ଟ ଥିଲା ବୈଜୟନ୍ତଙ୍କର, ସେମିତି ବୈଜୟନ୍ତଙ୍କ ପାଇଁ ବାହାରୁଥିଲେ ଅପରାଜିତା। ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଆଉ ନାହିଁ ଆଗ ଭଳି ସମ୍ପର୍କ। ଦୁହେଁ ଜାତୀୟ ସ୍ତରରେ ଦବଦବା ରଖନ୍ତି ସତ, କିନ୍ତୁ ଓଡ଼ିଶାରେ ସେତେଟା ପ୍ରଭାବ ନାହିଁ। ନିର୍ବାଚନ ଯେମିତି ପାଖେଇଲା, ଦୁଇ ପୁରୁଣା ଦୋସ୍ତ ଏବେ ସେଣ୍ଟରରେ ନିଜ ପାଇଁ ବଳ ଯୋଗାଡୁଛନ୍ତି। ଖାସ୍ ସେଥିପାଇଁ ଗୋଟିଏ ପଦ୍ମର ଏ ଦୁଇ ପାଖୁଡ଼ାଙ୍କ ମନ ବୋଧେ ଅଚାନକ ବଦଳି ଯାଇଛି। ଅବଶ୍ୟ ମଝିରେ ମଝିରେ ମ୍ୟାଡାମ ସାଂସଦ ଏବଂ ପୂର୍ବତନ ସାଂସଦଙ୍କ ମଧ୍ୟରେ ତୁ ତୁ ମେ ମେ ଖବର ଆସୁଥିଲା। ଏବେ କିନ୍ତୁ ଖୋଲାଖୋଲି ହୋଇଗଲାଣି ଦୁହିଁଙ୍କ ମଧ୍ୟର ତିକ୍ତ ରାଜନୈତିକ ସମ୍ପର୍କ। ଶୁଣାଯାଉଛି, ବାବୁ ବୈଜୟନ୍ତ ଏବଂ ମ୍ୟାଡାମ ଷଡ଼ଙ୍ଗୀଙ୍କ ଦୋସ୍ତିରେ ଦେଖାଦେଇଛି ଅପଡ଼ ପରିସ୍ଥିତି। ଆଉ ତାହାର ଆନୁମାନିକ କାରଣ କୁଆଡ଼େ ଉଭୟଙ୍କ ଇଗୋ। 2024 ନିର୍ବାଚନ ମୁଣ୍ଡ ଉପରେ, ତା ଆଗରୁ ଅଚାନକ ଦୁଇ ନେତା ନେତ୍ରୀଙ୍କ ମନୋମାଳିନ୍ୟ ରାଜ୍ୟର ପଦ୍ମ ପୋଖରୀକୁ ଗୋଳିଆ କଲାଣି। ଅପଡ଼ର ଅସଲ କାରଣ କେହି ସ୍ପଷ୍ଟ କରୁନଥିଲେ ସୁଦ୍ଧା ଦଳୀୟ କର୍ମୀ ବାରିଦେଲେଣି କିଏ କାହା ଉପରେ ଓ କାହିଁକି ଖପା, ଯାହାର ଝଲକ ଏଇ ନିକଟରେ ପଦାକୁ ଆସିଥିଲା। ଆଉ କଥା ଅଧିକ ଚର୍ଚ୍ଚାକୁ ଆସିଲା ଯେତେବେଳେ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରିବାର ମାଲିକାନାରେ ଥିବା ଏକ ଟିଭି ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମ୍ୟାଡାମ ଅପରାଜିତା ଆସିଲେନି। ସାଂସଦ ଷଡ଼ଙ୍ଗୀଙ୍କୁ କୁଆଡ଼େ ନିମନ୍ତ୍ରଣ ହୋଇଥିଲା। ସେ କାର୍ଯ୍ୟକ୍ରମକୁ ଆସିବା ପାଇଁ ହଁ ପ୍ରାୟ ଭରିଥିଲେ, ତଥାପି କଥା ରଖିଲେନି କି ବୈଜୟନ୍ତଙ୍କ ମୁହଁକୁ ଚାହିଁଲେନି। ଜୟ-ଜିତାଙ୍କ ଦୋସ୍ତିରେ ଏ କେଁ କାହିଁକି, ତାହା ହୁଏତ ସେଇ ଦୁଇ ଜଣ ହିଁ ସ୍ପଷ୍ଟ କରିପାରିବେ। ମାତ୍ର ଅନୁମାନ ମୁତାବକ କୁଆଡ଼େ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟତର ହେବାକୁ ଉଭୟ ଅପରାଜିତା ଓ ବୈଜୟନ୍ତ ଦିଲ୍ଲୀ ଦରବାରରେ ମୁହାଁମୁହିଁ ହେଉଛନ୍ତି। ସେଠି ବୋଧେ କିଛି ଘଟିଛି, ଯାହାର ରିଆକ୍ସନ ଏଠି ଦିଶୁଛି। ଆଉ ଏହା ବି ହୋଇପାରେ, ସାଂସଦ ଷଡ଼ଙ୍ଗୀ ମଝିରେ ଜମିଜମା କେସ୍ରେ ବହୁତ ରାଉଣ୍ଡ ମାରିଛନ୍ତି। ଡେରାସ ଜମି ଏବଂ କେନାଲ କେସ୍ରେ ସରକାରଙ୍କୁ ଘେରି ବୈଜୟନ୍ତଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଥିଲେ। ତାହା ବି ଆଉ ଏକ କାରଣ ହୋଇପାରେ। ମାତ୍ର ଜମି କେସ୍ ଯେତିକି ନୁହେଁ, ଅପଡ଼ର ବଡ଼ କାରଣ କେନ୍ଦ୍ରୀୟ ଶକ୍ତିର ନିକଟ ଲୋଭ, ଯେଉଁଥିପାଇଁ ଉଭୟ ଦୋସ୍ତିରୁ ଦୂରେଇ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।